ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ମହେନ୍ଦର। ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ବର୍ତ୍ତମାନ ସାଙ୍ଗମାନେ, ଆଜି ଯେଉଁ ପିଇସି ନାନୀ ଆସିଥିଲେ, ଆଜି ସେ ପଳେଇଲେ। ସେ ଆଜି ବର୍ଣ୍ଣନାଙ୍କ ମାନେ ଦେଢ଼ଶୁରଙ୍କ ପାଖକୁ ଯାଉଛନ୍ତି, ତା ସହିତ ମା ମଧ୍ୟ ଯାଉଛନ୍ତି। ମୁଁ ସକାଳ ଖାଇବା ରୁଟି, ଭଜା, କ୍ଷୀର, ସେମାନେ ସବୁ ଖାଇକି ଗଲେ 10ଟା ଖଣ୍ଡ ବେଳେ। ଆଉ ଭାଇନାର ମୋର ଘରେ ଅଛୁ। ଭାଇନାର ମୋର ପଖାଳ ଭଜା ଖିଆ ହେବ। ମୁଁ ଯାଉଛି ବର୍ତ୍ତମାନ ଅଣ୍ଡା ଆମଲେଟ୍ ତିଆରି କରିବି, ଅଣ୍ଡା ଭୁଜିଆ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ଭୁଜିଆ ଚାଲନ୍ତୁ, ପଖାଳ ସହିତ ଅଣ୍ଡା ଭୁଜିଆ ଖିଆ ହେବ। ଅଣ୍ଡା ଭୁଜିଆ ପ୍ରସ୍ତୁତ କରିବା। କଡ଼େଇରେ ତେଲ ପକାଇ ଦେଇଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ସବୁ ଏକାଥରେ ସବୁକୁ ପକାଇଦେବି। ଅଣ୍ଡା ଭୁଜିଆ ଆମର ହେବ। ପିଆଜ ହାଲକା ଭାଜି ହେବା ପରେ ମୁଁ ଅଣ୍ଡାକୁ ପକାଇ ଦେଇଛି। ଅଣ୍ଡା ଭୁଜିଆ ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ସାଙ୍ଗମାନେ, ମୁଁ ପଖାଳ ଖାଉଛି। ପଖାଳ, ତା ସହିତ ଅଣ୍ଡା ଭୁଜିଆ, ଭେଣ୍ଡି ଆଳୁ ଭଜା, ଲୁଣ, ଲଙ୍କା, ପିଆଜ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାଇନା ଖାଇସାରିଲେଣି, ଭାଇନା ସେଇଠି ଠିଆ ହେଇଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପଖାଳ ଭାତ, ଅଣ୍ଡା ଭୁଜିଆ, ଲୁଣ, ଲଙ୍କା, ପିଆଜ, ତା ସହିତ ଭେଣ୍ଡି ଆଳୁ ଭଜା। ମୁଁ ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଏବେ ଖରାବେଳେ ରୋଷେଇ କରିବି ଅଣ୍ଡା ତରକାରୀ। ଅଣ୍ଡା ସିଝା ସରିଯାଇଛି। ବର୍ତ୍ତମାନ ମୁଁ ଅଣ୍ଡା ଭାଜିବି, ତାପରେ ଅଣ୍ଡା ତରକାରୀ ରୋଷେଇ ହେବ ଆମର ଆଜି ଖରାବେଳେ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କଡ଼େଇରେ ମୁଁ ତେଲ ପକାଇ ଦେଇଛି। ଗୋଟେ ପରେ ଗୋଟେ ଅଣ୍ଡାକୁ ପକାଇଦେବି। କଡ଼େଇରେ ବର୍ତ୍ତମାନ ତେଲ ପକାଇ ଦେଇଛି। ତାପରେ ପିଆଜ ପକାଇବି। ପକାଇ ଭଲ ଭାବରେ ଗୋଳାଇ ଦେବା। ପିଆଜ ହାଲକା ଭାଜି ଯାଇଛି। ବାଟି ରଖିଥିବା ଆଉ ମସଲା ସବୁ ପକାଇ ଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମଟନ ମସଲା ସବୁ ପକାଇ ଦେଇଛି ଏଥିରେ। ବର୍ତ୍ତମାନ ଆମର ମସଲାରେ ଆଳୁ ପଡ଼ି କଷା ଚାଲିଛି। ମସଲା ଆମର କଷି ହେଇଯାଇଛି। ଆମେ ପାଣି ଦେଇକି ଢାଙ୍କିଦେବା। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 3ଟା 10 ବାଜିଯାଇଛି।
ଆମର ଖିଆପିଆ ସରିଯାଇଛି, 2ଟା ବେଳେ ଖିଆ ହେଲା। ଆଉ ବାସନ ମଜାମଜି, ଘର ପହଁରା ପହଁରି ସବୁ କାମ ସାରିଦେଇଛି। ତାପରେ ବର୍ଷା ଏବେ ଆରମ୍ଭ ହେଇଯାଇଛି। ରାତି ଭୋରୁ ଆଜି ବର୍ଷା ହେଇଛି। ପୁଣି ସକାଳୁ ଏଇ 3ଟା ବାଜିଲା, 3ଟା 10 ହେଲା, 3ଟା 10 ହେଲୁ ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ବର୍ଷା ହେଇଯାଉଛି। ବର୍ଷା ହେଇଯାଉଛି। ଆଜି ଅଣ୍ଡା ତରକାରୀଟା ବହୁତ ଟେଷ୍ଟ ଥିଲା। ମୁଁ ଯାଉଛି ଟିକେ ରେଷ୍ଟ ନେବି, ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ରାତି 8ଟା ବାଜିଯାଇଛି। ଆମର ଖାଇବାରେ ରାତି ଖାଇବା ସେଇ ଅଣ୍ଡା ତରକାରୀ ଅଛି, ଅଣ୍ଡା ତରକାରୀ ଖିଆ ହେବ। ଆଉ ଆଜି 3 ଟାଇମ୍ ଅଣ୍ଡା। ଭାଇନାଙ୍କର ମନ ଆଜି ପୁରା ଖୁସି, ଅଣ୍ଡା ଭୁଜିଆ, ଅଣ୍ଡା ତରକାରୀ, ପୁଣି ରାତି ସେ ଅଣ୍ଡା ତରକାରୀ। ଆଜିର ଭିଡ଼ିଓଟି ମୋ ସାଙ୍ଗମାନେ ଏଇଠି ରଖୁଛି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।